ନମସ୍କାର, କୃଷି ଜାଗରଣର ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଖାଉଟିଙ୍କ ଉପରେ ଜିଏସ୍ଟି ମାଡ଼, ଲୋକଙ୍କୁ ଆଶ୍ୱସ୍ତି ଦେବ ପିଆଜ ଦର। ଆଇସିଏଆର୍ ସିଫାରେ ଆରମ୍ଭ ହେଲା ଜାତୀୟ କର୍ମଶାଳା। ଦେଶବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମଙ୍କିପକ୍ସକୁ ନେଇ ଚିନ୍ତାରେ ସରକାର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ବୁଲେଟିନ୍ ଉପରେ। ବଢୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ସାଧାରଣ ଜନତା ପୁଣି ଆଉ ଏକ ଝଟକା ଖାଇବାକୁ ଯାଉଛନ୍ତି, କାରଣ ଆସନ୍ତା 18 ତାରିଖରୁ ଆପଣମାନଙ୍କୁ ଅନେକ ଦୈନନ୍ଦିନ ଜିନିଷ ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଜିଏସ୍ଟିର 47ତମ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ 18 ତାରିଖରୁ ଦହି, ଲସି ସମେତ ଅନେକ ସାମଗ୍ରୀ ମହଙ୍ଗା ହେବ, ଯାହାକୁ ନେଇ ଚିନ୍ତାରେ ଲୋକେ। ଜୁଲାଇ 18ରୁ କିଛି ନୂଆ ଉତ୍ପାଦ ଆଉ କିଛି ଦ୍ରବ୍ୟ ଏବଂ ସେବା ଉପରେ ଜିଏସ୍ଟିର ହାର ବୃଦ୍ଧି ପାଇବ। ପ୍ରି ପ୍ୟାକେଜ୍ଡ କୃଷି ଉତ୍ପାଦ ମଧ୍ୟରେ ପନିର, ଲସି, ଛାଚ, ପ୍ୟାକେଜ୍ଡ ଦହି, ଗହମ, ଅଟା, ମହୁ, ପାପଡ଼, ଖାଦ୍ୟାନ୍ନ, ମାଂସ, ମାଛ, ମୁର୍ମୁରି, ଗୁଡ଼ ଆଦି ସମସ୍ତ ଜିନିଷ ମହଙ୍ଗା ହେବ। ଅତୀତର ସବୁ ରେକର୍ଡ ଭାଙ୍ଗିଲା କେନ୍ଦ୍ର। 2022-23 ଆର୍ଥିକ ବର୍ଷରେ ଚାଷୀଙ୍କଠାରୁ 2.50 ଲକ୍ଷ ଟନ୍ ପିଆଜ ସଂଗ୍ରହ କରିଛନ୍ତି କେନ୍ଦ୍ର ସରକାର। ଭବିଷ୍ୟତରେ ଆବଶ୍ୟକତା ପୂରଣ କରିବାକୁ ଏହି ପିଆଜକୁ ବଫର ଷ୍ଟକ୍ ଜରିଆରେ ମହଜୁଦ ରଖାଯାଇଛି। 2021-22ରେ 2 ଲକ୍ଷ ଟନ୍ ପିଆଜ ମହଜୁଦ ରଖିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ଏହାକୁ 0.50 ଲକ୍ଷ ଟନ୍ ବୃଦ୍ଧି କରାଯାଇଛି। ଏଥିରେ ରବି ଋତୁରେ ଅମଳ ହେଉଥିବା ପିଆଜକୁ ସଂଗ୍ରହ କରି ସରକାର ଏହାର ମୂଲ୍ୟ ସ୍ଥିର ରଖିବାକୁ ଏହି ମହଜୁଦ ବ୍ୟବସ୍ଥା କରିଛନ୍ତି। କୌଶଲ୍ୟ ଗଙ୍ଗସ୍ଥିତ କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ସଂସ୍ଥା ଅଧୀନସ୍ଥ ଏଆଇସିଆରପି ପ୍ରକଳ୍ପ ପକ୍ଷରୁ ଉଦ୍ଘାଟିତ ହୋଇଛି 2 ଦିନିଆ କର୍ମଶାଳା। ଏଫଆରପି କୃଷି ଯନ୍ତ୍ରପାତିର ରୂପାଙ୍କନ ଓ ବିକାଶ ପ୍ରକ୍ରିୟା ଏହାର ଶୀର୍ଷକ ରହିଛି। ଓଡ଼ିଶା ସମେତ କର୍ଣ୍ଣାଟକ, ଝାଡ଼ଖଣ୍ଡ, ରାଜସ୍ଥାନ, ମେଘାଳୟ, ପଞ୍ଜାବ, ଉତ୍ତରପ୍ରଦେଶ, ଗୁଜୁରାଟ, ଉତ୍ତରାଖଣ୍ଡ, ସିକିମ, ଛତିଶଗଡ଼ ଓ ଜାମ୍ମୁ କାଶ୍ମୀର ଆଦି ଦେଶରେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 20 ଜଣ ପରୀକ୍ଷାର୍ଥୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏଥିନିମନ୍ତେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଲୁଧିଆନା ସ୍ଥିତ ଏଆଇସିଆରପି ପ୍ରକଳ୍ପ ସଂଯୋଜକ ଡକ୍ଟର ଆର୍.କେ. ସିଂ, ଆଇସିଏଆର୍ ଆଇଡବ୍ଲ୍ୟୁଏମ୍ ଅଧୀନସ୍ଥ ସିଆର୍ପି ଅନ୍ ୱାଟରର ପ୍ରକଳ୍ପ ସଂଯୋଜକ ଡକ୍ଟର ଏସ୍.କେ. ଜେନା ଓ ସିଫାର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ଯୋଗଦାନ କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବ ଅନ୍ତର୍ଗତ ଭାରତୀୟ ଜାତୀୟ ରାଜମାର୍ଗ ପ୍ରାଧିକରଣ 17 ଜୁଲାଇରେ କରିବ ଦେଶବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳନ। ସାରା ଦେଶରେ ଗୋଟିଏ ଦିନରେ 1 ଲକ୍ଷ ଚାରା ରୋପଣ କରିବାର ଲକ୍ଷ୍ୟ ରଖାଯାଇଛି। ଏନ୍ଏଚ୍ଆଇର ଆଞ୍ଚଳିକ କାର୍ଯ୍ୟକ୍ରମଗୁଡ଼ିକ ବୃକ୍ଷରୋପଣ ପାଇଁ 100ଟି ସ୍ଥାନର ଚିହ୍ନଟ କରିଛନ୍ତି, ଯାହାକି ଜାତୀୟ ରାଜପଥ ପାର୍ଶ୍ୱ ଏନ୍ଏଚ୍ଆଇ ଲ୍ୟାଣ୍ଡ ପାର୍ସଲ ଓ ଟୋଲ୍ ପ୍ଲାଜା ନିକଟରେ ରହିଛି। ଭାରତ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଅମୃତ ମହୋତ୍ସବକୁ ସ୍ମରଣୀୟ କରିବା ପାଇଁ ଏନ୍ଏଚ୍ଆଇ 15 ଅଗଷ୍ଟ 2022 ସୁଦ୍ଧା 75 ଲକ୍ଷ ବୃକ୍ଷରୋପଣ କରିବାର ଲକ୍ଷ୍ୟ ରଖିଛି। ମଙ୍କିପକ୍ସକୁ ନେଇ ଚିନ୍ତାରେ ସରକାର। ଦେଶରେ ପ୍ରଥମ ମଙ୍କିପକ୍ସ ରୋଗୀ ଚିହ୍ନଟ ହେଲା ପରେ ଏହା ସରକାରଙ୍କ ଚିନ୍ତା ବଢ଼ାଇଛି। ମଙ୍କିପକ୍ସକୁ ନେଇ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଗୃହପାଳିତ ପଶୁଙ୍କଠୁ ଦୂରତା ବଜାୟ ରଖିବା ସହ ବିଦେଶରୁ ଆସୁଥିବା ଲୋକଙ୍କଠୁ ମଧ୍ୟ ଦୂରତା ବଜାୟ ରଖିବାକୁ ହେବ। ଏହାସହ ଜଙ୍ଗଲୀ ଜନ୍ତୁଙ୍କ ମାଂସ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଏବଂ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ପରଠାରୁ ବର୍ଷା କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହିଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।